ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୁଡ଼ିବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁରୁପାଇ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁକୁ ପକ୍କା ରାସ୍ତାନଥିବାରୁ ଗ୍ରାମକୁ ଆସିପାରିଲା ନାହିଁ ଯାନ। ଫଳରେ ପରିବାର ଲୋକେ ଓ ସମ୍ପର୍କୀୟଙ୍କ କାନ୍ଧରେ 3 କିଲୋମିଟର ବୁହା ହେଲା ମଡ଼ା ଶରୀର। ସୂଚନା ଅନୁଯାୟୀ, ଗୁରୁବାର ଦିନ ଦୁରୁପାଇ ଗ୍ରାମର ଚାଚେରୀ ମାଝୀ କୌଣସି କାର୍ଯ୍ୟରେ ନିଜ ଘରୁ ସାଇକେଲରେ ବାହାରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏହି ସମୟରେ ଗାଁ ନିକଟସ୍ଥ ଏକ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ପାଇ ପରିବାର ଲୋକେ ଘରକୁ ଆଣିଥିଲେ। ଘରକୁ ଆଣିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଲୋକେ ଏନେଇ ଶୁକ୍ରବାର ଦିନ ଚାଚେରୀ ମାଝୀଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ କାଶୀପୁର ଥାନାରେ ଏତଲା ଦେଇଥିଲେ। କାଶୀପୁର ପୁଲିସ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ଡକାଇ ଘଟଣାର ଅଧିକ ଛାନଭିନ୍ କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ଆଣିବା ସମୟରେ ଗାଁକୁ ପକ୍କା ରାସ୍ତାନଥିବାରୁ ଗ୍ରାମକୁ ଯାନ ଯାଇପାରିନଥିଲା। ଫଳରେ ପରିବାର ଲୋକଙ୍କ ସହାୟତାରେ ଶବକୁ 3 କିଲୋମିଟର ବୋହି ଯାନ ନିକଟକୁ ଅଣାଯାଇଥିଲା। ଏହାପରେ କାଶୀପୁରରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି। ଏନେଇ କାଶୀପୁର ଥାନା ଅଧିକାରୀଙ୍କ ଯୋଗାଯୋଗ କରିବାରୁ ଘଟଣାର ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି। Bureau report, News 19 Odisha.